ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଗାଡ଼ିରେ ଲାଗୁଥିବା ଆମ୍ପ୍ଲିଫାୟାର। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଇଏ କେବଳ ହେଉଛି ଆପଣମାନଙ୍କର ବ୍ୟାଟେରୀରେ ହିଁ ବାଜେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହା ପଛରେ ତାର ଗୁଡ଼ିକ ବିଷୟରେ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଦୁଇଟି ଦେଖନ୍ତୁ, ଯେଉଁ ଯୋଡ଼ା ବାଲା, ଏଇଟା ହେଉଛି ସ୍ପିକର ପାଇଁ। ଦେଖନ୍ତୁ, ଆଉ ଗୋଟେ ବି ସ୍ପିକର ପାଇଁ। ଆମେ ଗୋଟେ ସାଇଡ଼୍ରେ ଆମେ ସ୍ପିକର ତା ୱାୟାର କନେକ୍ସନ୍ କରୁଛୁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ରେଡ଼୍ ବ୍ଲାକ୍ ୱାୟାର ହେଉଛି ଆପଣମାନଙ୍କର ବ୍ୟାଟେରୀ କନେକ୍ଟର। ଫ୍ରେଣ୍ଡସ୍, ୟାପରେ ଆମେ ଅନ୍ କରିବା, ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅନ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅନ୍ କରୁଛି, କିନ୍ତୁ ଏଥିରେ ସ୍ପିକର ଆବାଜ ଆସୁନାହିଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଡିସପ୍ଲେ ଲାଇଟ୍ ଆସୁଛି, କିନ୍ତୁ ଏଥିରେ ସ୍ପିକର ଆବାଜ ଆସୁନାହିଁ। ଫ୍ରେଣ୍ଡସ୍, ଏହାର ପ୍ରୋବ୍ଲେମ୍ କ'ଣ ହେଇଛି ଆଉ ଏହାକୁ ଆମେ କିପରି ରିପେୟାର କରିବା, ଫ୍ରେଣ୍ଡସ୍ ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫ୍ରେଣ୍ଡସ୍, ଆପଣମାନେ ଫ୍ରେଣ୍ଡସ୍, ସେ ସାଇଡ଼୍ରେ ଦେଖନ୍ତୁ, ସ୍କ୍ରୁ ଗୋଟେ ଲାଗିଛି, ଏପାଖ ସାଇଡ଼୍ରେ ଗୋଟେ ସ୍କ୍ରୁ, ଆଉ ତା ସହିତ ଆପଣମାନେ ବୁଲେଇ ଦେବେ। ଦେଖନ୍ତୁ, ଏପାଖ ସାଇଡ଼୍ରେ ଗୋଟେ ସ୍କ୍ରୁ ଲାଗିଛି। ଆପଣମାନେ ଏଇ ଦୁଇଟା ସ୍କ୍ରୁକୁ ଆପଣମାନେ ଖୋଲିବା ଦ୍ୱାରା ଏହାର କ୍ୟାବିନେଟ୍ ବାହାରି ଆସିବ। ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଖୋଲିକି ଦେଖାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ଗାଡ଼ିରେ ଯଦି ବି ଆପଣମାନଙ୍କର ଏମ୍ପ୍ଲିଫାୟାର ଖରାପ ଥିବ, ଆପଣମାନେ ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ। ଆପଣମାନେ ଆରାମସେ ଏହାକୁ ରିପେୟାର କରିପାରିବେ। ମାତ୍ର 50-60 ଟଙ୍କା ଖର୍ଚ୍ଚ କଲେ ଆରାମସେ ଆପଣମାନେ ରିପେୟାର କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କିପରି ଖୋଲୁଛୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଭଳି ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଖୋଲିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓପନ୍ କଲି। ଦେଖନ୍ତୁ, ୟା ଭିତରେ କୌଣସି କିଛି ଡରିବାର କିଛି ଜିନିଷ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଆରାମସେ ହିଁ ଏହାକୁ ରିପେୟାର କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆଇସ୍ ଲାଗିଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଫାଷ୍ଟ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ ସ୍ପିକର ୱାୟାର କଟିଛି କି ନାହିଁ। ଯଦି ସ୍ପିକର ୱାୟାର ନ କଟିଥିବ, ତାହେଲେ ଆପଣମାନେ ଏହାର ଆଇସ୍ ଭିତରକୁ ଯିବାକୁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆଗରୁ ରିପେୟାର ହେଇଥିଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ସାଇଡ଼୍ ଆଇସ୍ ନାହିଁ ଆଉ ଗୋଟେ ସାଇଡ଼୍ ଆଇସ୍ ଅଛି। ଏହାକୁ କିଏ ରିପେୟାର କରିଥିଲା? ଗୋଟେ ସାଇଡ଼୍ ସେକ୍ସନ୍ କାଟି ଦେଇଛି, ସ୍ପିକର ସେକ୍ସନ୍। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏହାକୁ ରିପେୟାର କରିବା। ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ, ଏଥିରେ ପ୍ରାୟ ସବୁ ଯଦି କିଛି ଜିନିଷ ଯଦି ଆପଣମାନେ ଦେଖିବେ, କମ୍ପୋନେଣ୍ଟ ଗୁଡ଼ିକ ଯଦି କିଛି ପୋଡ଼ିଥିବ, ତାହେଲେ ଆପଣମାନେ ଚେଞ୍ଜ କରିବେ। ଯଦି କିଛି ନ ପୋଡ଼ିଥିବ, ଆପଣମାନେ ଫାଷ୍ଟ ଏହାର ଆଇସ୍କୁ ଆପଣମାନେ ଖୋଲିକି ଚେକ୍ କରିନେବେ, ଏ ଆଇସ୍ ଠିକ୍ ଅଛି କି ନାହିଁ। ଫ୍ରେଣ୍ଡସ୍, ଆମେ ଏହାର ଆଇସ୍କୁ ଖୋଲିବା। ଫ୍ରେଣ୍ଡସ୍, ପ୍ରାୟତଃ ଆପଣମାନଙ୍କର ଏମ୍ପ୍ଲିଫାୟାରର ସ୍ପିକର ଆବାଜ ବା ଆପଣମାନେ ସ୍ପିକର ଯଦି ଆବାଜ ନ ଆସୁଥିବ ଆଉ ଯଦି ସାଉଣ୍ଡ ବି କମ୍ ଆସୁଥିବ, ପ୍ରାୟତଃ ଆପଣମାନଙ୍କର ଆଇସ୍ ହିଁ ଖରାପ ରୁହେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ଆଇସ୍ କଟିବାର କାରଣ ହେଉଛି ଯଦି ସ୍ପିକର ୱାୟାର ଜଏଣ୍ଟ ହୁଏ, ତାହେଲେ ଆପଣମାନଙ୍କର ଆଇସ୍ କଟିଯାଏ। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଆମେ ଆଇସ୍କୁ ଚେକ୍ କରିବା। ଏଥିରେ କୌଣସି କିଛି ପ୍ରୋବ୍ଲେମ୍ ନାହିଁ, କେବଳ ହିଁ ଆଇସ୍ ହିଁ ପ୍ରୋବ୍ଲେମ୍ ଥିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଇସ୍ ପ୍ଲେଟ୍ ଦେଖନ୍ତୁ, ହିଟ୍ସିଙ୍କ୍ ପ୍ଲେଟ୍କୁ ଖୋଲିଦେଲି। ଏହାପରେ ଫ୍ରେଣ୍ଡସ୍, ଆମେ ଆଇସ୍କୁ ଖୋଲିବା। ଆଇସ୍କୁ କିପରି ଖୋଲିବା, ଆପଣମାନେ ଲକ୍ଷ୍ୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆଇସ୍ ଖୋଲିବା ଶିଖିନେବେ, ତାହେଲେ ଆପଣମାନେ ଆରାମସେ ଏହାକୁ ରିପେୟାର କରିପାରିବେ। ଆଇସ୍ ଖୋଲିବା ଆଗରୁ ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ୟାର ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପଟି ଭଳିଆ ଯେଉଁ ଟ୍ରାକ୍ ଗୁଡ଼ିକ ପଡ଼ିଛି, ଆପଣମାନେ ଏ ଟ୍ରାକ୍ ଗୁଡ଼ିକ ଯେପରି ନ ଛିଡ଼େ ବା ନ କଟେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଲକ୍ଷ୍ୟ କରନ୍ତୁ, ଭଲସେ ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏହାର ଆଇସ୍ ଖୋଲିବା। ଆପଣମାନେ କିପରି ଆଇସ୍ ଖୋଲିବା, ଆଜି ଆପଣମାନଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଆପଣମାନଙ୍କୁ ଡିସୋଲ୍ଡରିଂ ୱାୟାର ନେବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କିପରି ଆଇସ୍ ଖୋଲୁଛୁ। ଫ୍ରେଣ୍ଡସ୍, ଆପଣମାନେ ଡିସୋଲ୍ଡରିଂ ୱାୟାରକୁ ନେଇକି ଆପଣମାନେ ଏ ଯେଉଁ ସୋଲ୍ଡରିଂ ମରାଯାଇଛି ଆଇସି ଗୁଡ଼ିକର ପିନ୍ ଗୁଡ଼ିକ, ଆପଣମାନେ ଡିସୋଲ୍ଡରିଂ ମାଧ୍ୟମରେ ଏହାର ସୋଲ୍ଡରିଂ ଗୁଡ଼ିକ ଆପଣମାନେ କାଢ଼ିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କିପରି କାଢ଼ୁଛୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ବି ଅଲ୍ ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ। ଆମ ଚ୍ୟାନେଲରେ ବହୁତ ସାରା ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦିଆଯାଇଛି। ଆପଣମାନେ ଦେଖି ରିପେୟାର ବି କାମ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ବି ଟଙ୍କା ବି ଇନକମ୍ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କିପରି ସୋଲ୍ଡରିଂ ବା ଡିସୋଲ୍ଡରିଂ କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦେଖନ୍ତୁ ସବୁଗୁଡ଼ିକ ଡିସୋଲ୍ଡରିଂ କରିଦେଇଛୁ। ୟାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ହାଲକା ଟିକେ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଆଇସ୍କୁ ଉପରକୁ ଉଠାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆଇସ୍ ବାହାରି ଆସିଲା। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ହିଁ ଆଇସ୍କୁ କାଢ଼ିଦେବେ। ଦେଖନ୍ତୁ, ଏଥିରେ କୌଣସି ବି ଟ୍ରାକ୍ ବା କୌଣସି କିଛି କଟି ନାହିଁ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର 4440 ଆଇସ୍। ଫ୍ରେଣ୍ଡସ୍, ଯଦି ଆପଣମାନେ ଆଇସ୍ କିପରି ଚେକ୍ କରିବା ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ। ଆମେ ଚ୍ୟାନେଲର ଭିଡ଼ିଓ ରଖିଛୁ, 4440 ଆଇସ୍କୁ କିପରି ଚେକ୍ କରିବା, ଇଏ ଠିକ୍ ଅଛି କି ଖରାପ ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, ୟାପରେ ଫ୍ରେଣ୍ଡସ୍, ଆମେ ନେକ୍ସଟ ନୂଆ ଆଇସ୍ ଲଗାଇବା। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେମ୍ 4440ର ଆଇସ୍। ଫ୍ରେଣ୍ଡସ୍, ଏହାକୁ କିପରି ଫିଟିଂ କରିବା ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଯେଉଁଭଳି ହିଁ ଖୋଲିଥିବେ, ଆପଣମାନେ ସେଇଭଳି ହିଁ ଲଗାଇବେ। ସବୁବେଳେ ଆଇସ୍ ଫିଟିଂ କରିବା ଟାଇମ୍ରେ ଆପଣମାନଙ୍କର ହିଟ୍ସିଙ୍କ୍ ପ୍ଲେଟ୍ ବା ଆପଣଙ୍କର ଯେଉଁ ଆଲୁମିନିୟମ ପ୍ଲେଟ୍ ଲାଗୁଛି, ପ୍ଲେଟ୍ ସାଇଡ଼୍କି ଆପଣମାନେ ହ୍ୱାଇଟ୍ ପଟି ରଖିବା ଦରକାର। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କିପରି ସୋଲ୍ଡରିଂ କରୁଛୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି ଇଲେକ୍ଟ୍ରିକାଲ୍ କାମ ବିଷୟରେ ଶିଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ। ଆମ ଚ୍ୟାନେଲରେ ବହୁତ ସାରା ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଯାଇଛି, ଆପଣମାନେ ଦେଖି ରିପେୟାରିଂ କାମ କରିପାରିବେ। ୟା ପରେ ଫ୍ରେଣ୍ଡସ୍, ଆପଣମାନେ ପରିଷ୍କାର କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବ୍ରସ୍ ମାଧ୍ୟମରେ ପରିଷ୍କାର କରିନେଲୁ। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଫିଟିଂ କରିଦେଇଛୁ। ୟାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିଦେବେ, ଯଦି ଅଲଗା କୌଣସି କିଛି ୱାୟାର କଟିଥିବ, ଆପଣମାନେ ଯେଉଁଠି ୱାୟାର କଟିଥିବ, ଆପଣମାନେ ସେଇଠି ହିଁ ସୋଲ୍ଡରିଂ କରିନେବେ। ଦେଖନ୍ତୁ, ୟାର ଯେଉଁ ପ୍ଲସ୍ ୱାୟାର ବା ଆପଣମାନଙ୍କର ୟାର ସପ୍ଲାଏ ୱାୟାର କଟିଛି, ଆମେ ସେଥିପାଇଁ ଏହାକୁ ସୋଲ୍ଡରିଂ କରିନେବା। ଫ୍ରେଣ୍ଡସ୍, ଏଥିରେ ଯେଉଁଟା ଆପଣମାନଙ୍କର ଯେଉଁ ସାଇଡ଼୍ ସ୍ପିକର ବାଜୁନାହିଁ ୱାୟାର, ଆମେ ସେ ୱାୟାରକୁ ଆମେ କଟିଂ କରିନେବା। ଫ୍ରେଣ୍ଡସ୍, ଯେତିକି ୱାୟାର ଦରକାର ଆମେ ସେତିକି ୱାୟାର ରଖିବା, ଏକ୍ସଟ୍ରା ୱାୟାରକୁ ଆମେ ସବୁ କଟିଂ କରିନେବା। ଫ୍ରେଣ୍ଡସ୍, ଏହାକୁ ପୁରା ଭଲସେ ପୁରା ଫିନିସିଂ କରିକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ହିଁ ରିପେୟାର କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ ଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଇଲେକ୍ଟ୍ରିକାଲ୍ ବିଷୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କିପରି ଏହାକୁ ଫିଟିଂ କରୁଛୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯେକୌଣସି ବି ଆପଣମାନେ ଲକ୍ଷ୍ୟ କରିବେ, ଯେକୌଣସି ୱାୟାର ଯେଉଁଠି ଛିଡ଼ିଥିଲା, ଆପଣମାନେ ସେଇ ଜାଗାରେ ହିଁ ସୋଲ୍ଡରିଂ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏହାକୁ ସୋଲ୍ଡରିଂ କରି କମ୍ପ୍ଲିଟ୍ କରିଦେଇଛୁ। ଦେଖନ୍ତୁ, ଏଥିରେ ଆମେ କିଛି ନୂଆ ୱାୟାର ଆମେ ଲଗାଇ ଦେଇଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏହାକୁ ଫିଟିଂ କରିବା। ଫିଟିଂ କରିସାରିକି ଆପଣମାନଙ୍କୁ ବଜେଇକି ଦେଖିବି ଇଏ ଠିକ୍ ବାଜିଲା କି ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏହାକୁ ଫିଟିଂ କରୁଛି, ଆପଣମାନଙ୍କୁ ଫିଟିଂ କରିକି ଦେଖାଉଛି। ଆଉ ଫ୍ରେଣ୍ଡସ୍, ଏହାର ଯଦି ଅଲଗା କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଫିଟିଂ କରିଦେଇଛୁ। ଫ୍ରେଣ୍ଡସ୍, ଆମେ ଅନ୍ କରିକି ଦେଖନ୍ତୁ, କନେକ୍ଟ ଆସୁଛି। ଆପଣମାନଙ୍କୁ ବ୍ଲୁଟୁଥ୍ ଅନ୍ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଆବାଜ ବି ଆସିବ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ଯେତେବେଳେ ବି ଆମ୍ପ୍ଲିଫାୟାର ଖରାପ ହେବ, ଆପଣମାନେ ଏଇଭଳି ଆରେଞ୍ଜ କରିପାରିବେ। ଦେଖନ୍ତୁ, ଆମେ FM mode ରଖିଛୁ, କାରଣ ମ୍ୟୁଜିକ୍ ବଜାଇବା ଦ୍ୱାରା କପିରାଇଟ୍ ପଡ଼ିବ। ସେଥିପାଇଁ ଆମେ FM ମୋଡ଼୍ରେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଠିକ୍ ହେଇଗଲା। ଭଲ୍ୟୁମ୍ ବି ସବୁ ଠିକ୍ଠାକ୍ ଚାଲିଛି। ଫ୍ରେଣ୍ଡସ୍, ଗୋଟେ ଲାଇକ୍ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।